କୁକୁଡ଼ାଖଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତିଚାରଣ ସଭା କୁକୁଡ଼ାଖଣ୍ଡି ବ୍ଲକ ସଭାଗୃହରେ ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଦୁଇଥର ବ୍ଲକ ଅଧ୍ୟକ୍ଷ ଥିବା କାମାକ୍ଷା ପ୍ରସାଦ ପାତ୍ରଙ୍କ ବ୍ଲକ ପାଇଁ ରହିଥିବା ଅବଦାନକୁ ସମସ୍ତେ ମନେ ପକାଇଥିଲେ। ଏଥିରେ ବିଶେଷ ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ଗଞ୍ଜାମ ଜିଲ୍ଲାର ଭିନ୍ନକ୍ଷମ ନେତା କେ ମଣିବାବୁ, ସରପଞ୍ଚ ରାଧାମୋହନ ସେଠୀ, ବିଶିଷ୍ଟ ଜେନା, ଭବାନୀଶଙ୍କର ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ କୈଳାସ ବିଷୋୟୀ, ପୂର୍ବତନ ସରପଞ୍ଚ ଅଦଲ ଚେନେୟା, ଯୁବନେତା ବିଟୁ ଦଳେଇ, ଟୁକୁନା ସେଠୀ, ସୀତାରାମ ସାହୁଙ୍କ ସହ ସରପଞ୍ଚ, ଏମ୍ବିକେ, ସିଆର୍ପି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି କୁକୁଡ଼ାଖଣ୍ଡି ବ୍ଲକରେ ପୂର୍ବତନ ଅଧ୍ୟକ୍ଷଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ କରାଯାଇଛି। ସେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମର ସମସ୍ତ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ଏବଂ ତାକୁ ଭଲ ପାଉଥିବା ସମସ୍ତ ବରିଷ୍ଠ, କନିଷ୍ଠ ସମସ୍ତେ, ତାଙ୍କର ସମ୍ପର୍କୀୟ ଏବଂ ସମସ୍ତେ ଆଜି କୁକୁଡ଼ାଖଣ୍ଡି ବ୍ଲକର ସମସ୍ତେ ଆଜି ଉପସ୍ଥିତ ଥିଲେ। Print media, electronic media ଭାଇମାନେ ବି ଉପସ୍ଥିତ ଥିଲେ। ସେ ତ ଦୁଇ ଦୁଇ ଥର ଅଧ୍ୟକ୍ଷ ବି ହୋଇଥିଲେ। ତାର 20 ବର୍ଷ ଧରି ସେ ରାଜନୀତିର ତାର ଇଏ ବି ଥିଲା। ଆଉ ତାକୁ ତ ତାର ତ ଶୂନ୍ୟସ୍ଥାନ ଆଜି କିଏ ପୂରଣ ବି କରିପାରିବନି, କିନ୍ତୁ ଆମେ ତ ଆଉ କହିବାକୁ ବି ଭାଷା ନାହିଁ। ଆଉ ତା ଆମେ ଚେଷ୍ଟା ବି କରିବା ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଇଏରେ ତା ଶୂନ୍ୟସ୍ଥାନ କେମିତି ଆମେ ପୂରଣ କରିବା, ଏ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିକୁ କେମିତି ଆଗକୁ ନେବା। ଆଉ ଏ ତ ହେଲେ ତାର ବି ଅମର ଆତ୍ମାକୁ ବି ଶାନ୍ତି ବି ପାଇବ।
ପ୍ରଥମ ସୂଚନା ସଭାରେ ଆଜି ଆୟୋଜନ କରିଥିବା ଆମ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ସେମାନେ ଯେଉଁ ଆଜି କରିଥିଲେ, ତାଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ବାପି ବାବୁ ଜଣେ ଡାଇନାମିକ୍ ଲିଡର ଥିଲେ। ସିଏ ତାଙ୍କ ରାଜନୀତି ଜୀବନରେ କେବେ ପରାସ୍ତ ହୋଇନଥିଲେ। 1974 ମସିହାରେ ସେ ପ୍ରଥମେ କାମାକ୍ଷାନଗରରେ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜନ୍ମଗ୍ରହଣ କରିଥିଲେ। ଆଉ ସେଥିପାଇଁ ତାଙ୍କର ବାପା ମା ବି ତାକୁ କାମାକ୍ଷା ପ୍ରସାଦ ପାତ୍ର ଦେଇଥିଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ କେମିତି ଯେଉଁଠି ଅଛନ୍ତି ଭଲ ରୁହନ୍ତୁ।
ବାପି ବାବୁ ତ କୁକୁଡ଼ାଖଣ୍ଡି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଥିଲେ। ସିଏ ମୋର ଅତି ଘନିଷ୍ଠ, ମୋ ଭାଇ। ଗୋଟେ ଘର ଜନ୍ମ ନହେଲେ ବି ସିଏ ଭାଇର, ସମସ୍ତେ ଜାଣିଛନ୍ତି ବ୍ଲକବାସୀ ଯେ ମୋର ତା'ର ସମ୍ପର୍କ କ'ଣ। ଆଜି ଆମ ବ୍ଲକରେ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଯେଉଁ ଆୟୋଜନ କରିକି ଆମର ଏଠି ଆମ ଗ୍ରାମବାସୀ ପାଇଁ, ଆମ ବ୍ଲକ ପାଇଁ ଏଇଟା ଗୋଟେ ମାନେ ଗୋଟେ ଅଭୁଲା ସ୍ମୃତି କରିଦେଲେ। କାହିଁକିନା ବହୁତ ଆଗରୁ ଏମିତି ଏଠୁ ଯାଇଛନ୍ତି କରିଛନ୍ତି, କିନ୍ତୁ ଆଜି ଆମର ଉପାଧ୍ୟକ୍ଷ, ଭାରପ୍ରାପ୍ତ ଉପାଧ୍ୟକ୍ଷା ଯିଏ ଆମର ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ଆମର ଯୁବପିଢ଼ି ଏବଂ ରାଜନୀତିକ ନେତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଏ ଯେଉଁ ବ୍ଲକରେ ଆୟୋଜନ କରିଥିଲେ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକରେ ଆମର ଏଣ୍ଟାୟାର ବ୍ଲକରେ, ଗାଁରେ ସମସ୍ତେ ତାର ପାଳନ କରୁଛନ୍ତି। କିନ୍ତୁ ତାଙ୍କ ଶୂନ୍ୟସ୍ଥାନ ତ କିଏ ପୂରଣ କରିବେ, ଆମର ପୂର୍ବତନ ମାନେ ଯେଉଁ ଭାଇସ୍ ଚେୟାରମ୍ୟାନ୍ କହିଲେ। ତେଣୁ ତାଙ୍କର ଯେଉଁ କାମ ଯାକ ଅଧୁରା ରହିଛି, ସେ କାମ ଯାକ କେମିତି ବ୍ଲକକୁ ସମିତିକି ଆଗକୁ ବଢ଼ାଇବା ପାଇଁ ଆଜି ଏଇଠି ଆମର ସ୍ମୃତିଚାରଣ ସମସ୍ତେ ଗୋଟେ ଆଜି ନିୟମ କଲୁ। ତେଣୁ ମୁଁ ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଶ୍ରାଦ୍ଧବାର୍ଷିକୀ ଆଜି ବାପି ଭାଇଙ୍କର ଏଠି ଅନୁଷ୍ଠିତ ହେଉଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସେ ଥିଲେ, ଦୁଇ ଦୁଇ ଥର ଅଧ୍ୟକ୍ଷ, ଥରେ ଜିଲ୍ଲା ପରିଷଦ, ଥରେ ସରପଞ୍ଚ। ସେ ତା'ର ଛାତ୍ର ଜୀବନରୁ ଏଠି ରାଜନୀତିରେ ତା'ର ଗୋଟେ ସଉକ ଥିଲା, ସେବା କରିବାର ମନୋବଳ ଥିଲା। ପଞ୍ଚାୟତର ସେବା କରିବି, ବ୍ଲକର ସେବା କରିବି ବୋଲି ସେ ଜିଦ୍ ଧରିକିରି କାମ କରେ। ସବୁ କାମ ଅତି ସୁନ୍ଦର ଭାବେ ସମ୍ପୂର୍ଣ୍ଣ କରେ। ଯେଉଁ କାମରେ ସିଏ ଷ୍ଟାର୍ଟ କରେ, ସେ କାମକୁ ସିଏ ସମ୍ପୂର୍ଣ୍ଣ କରେ। ଯେଉଁଠି ଦେଖିବା ଆଜି କଲ୍ୟାଣ ମଣ୍ଡପ, ରାସ୍ତା ଘାଟ ଆଉ ସବୁ କିଛି ହେଇଯାଇଛି। ସେ କେଉଁ ଦଳର ଲୋକ ହେଲେ ମଧ୍ୟ ଗୋଟିଏ ସୂତାରେ ସିଏ ବାନ୍ଧି ରଖୁଥିଲା। ସମସ୍ତଙ୍କୁ ଭଲ ପାଇବା ମଣିଷଟେ ଥିଲା ବୋଲି ଆଜି ସମସ୍ତେ ସବୁ ପଞ୍ଚାୟତରୁ ସରପଞ୍ଚ ଭାଇମାନେ, ସମିତି ସଭ୍ୟ ଭାଇମାନେ ଆଉ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱକୁ ସମସ୍ତେ ଆଜି ଏଠି ପହଞ୍ଚିଛନ୍ତି। ଏଇ ବର୍ଷାକୁ ଖାତିର ନକରି ଆଜି ପ୍ରାୟ 200ରୁ 300 ଲୋକ ଏଠି ଅଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ମୋ ତରଫରୁ, ଗଞ୍ଜାମ ଜିଲ୍ଲା ଦିବ୍ୟାଙ୍ଗ ସଂଘ ତରଫରୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଅମର ଆତ୍ମାର ସଦ୍ଗତି କାମନା କରୁଛି। ବାପି ଭାଇ କାମାକ୍ଷା ପ୍ରସାଦ ପାତ୍ର ଯେପରି ସର୍ବଭାରତରେ କାମାକ୍ଷାନଗର ସୁପ୍ରସିଦ୍ଧ, ସମସ୍ତ ଲୋକ ନିଜ ମନୋକାମନା ପୂରଣ କରିବାକୁ ଯାଉଛନ୍ତି।
ଆଜି ଆସାମ ଯାଉଛନ୍ତି କାମାକ୍ଷା ଦେବୀ ପାଖକୁ, ଠିକ୍ ସେପରି କାମାକ୍ଷା ପ୍ରସାଦ ପାତ୍ର ପାଖକୁ ଆଜି କୁକୁଡ଼ାଖଣ୍ଡି ବ୍ଲକ କ'ଣ, ସାରା ଜିଲ୍ଲା କ'ଣ, ରାଜ୍ୟ ସ୍ତରରେ ମଧ୍ୟ ଲୋକ ଆସୁଥିଲେ ନିଜର ସ୍ୱାର୍ଥ ସାଧନ ପାଇଁ, କାମ ହାସଲ ପାଇଁ। କିନ୍ତୁ ଆଜି ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ଗତ ଜୁନ୍ 8 ତାରିଖ 2024 ତାରିଖରେ ସେ ପରଲୋକ ଗମନ କଲେ। ଆଜି ଆମର ହିନ୍ଦୁ ସଂସ୍କୃତି ଏବଂ ତିଥି ଅନୁଯାୟୀ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, କିନ୍ତୁ ତାଙ୍କ ପ୍ରକୃତ ତିରୋଧାନ ଦିବସ ହେଉଛି ଜୁନ୍ 8 ତାରିଖ। ଆଜି କୁକୁଡ଼ାଖଣ୍ଡି ମୁରବୀ ଶୂନ୍ୟ ହେଇଯାଇଛି। Today Kukudakhandi is totally leaderless ହେଇଯାଇଛି। ଆଉ ଆଜିର ଦିନରେ ବାପି ଭାଇ ଏଭଳି ବ୍ୟକ୍ତିତ୍ୱ ବିରଳ। କୁକୁଡ଼ାଖଣ୍ଡି ବ୍ଲକରେ ମଧ୍ୟ ସେ ନିଧନ ହେବାର ଏକ ବର୍ଷ ବିତିଗଲାଣି, ତଥାପି ତାଙ୍କ ଶୂନ୍ୟସ୍ଥାନ ପୂରଣ ହୋଇପାରିନି। ମୁଁ ଆଜିର ଦିନରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।